ଜୟ ଭୀମ, ଜୟ ବିରସା। ଆଜି ଆମର ଟିଟଲାଗଡ଼ରେ ଉପଖଣ୍ଡ ସ୍ତରୀୟ ଆଦିବାସୀ ଭବନ ଉଦ୍ଘାଟନ ହେଲା। এই ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅଛନ୍ ଆମର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ବ୍ଲକ ସଭାପତି ବଳଦେବ ଭୋଇ, ଦଶରଥ ଛତ୍ରିଆ, ଆମର ରସିକ ଧରୁଆ, ଭୁବନେଶ୍ୱର କୁମାର, ଶୋଭନ କିଶୋର ମାଝୀ, କାର୍ଯ୍ୟ ଆମର ଚରଣିଆ, ଆମର ହେମେନ୍ଦ୍ରନାଥ ଅବସ୍ଥା, କବୀର ପୂଜାରୀ, ପଦ୍ମ ପ୍ରଧାନୀ, ସବୁ ବ୍ଲକ ସଭାପତି ଉପସ୍ଥିତ ଅଛନ୍। ଏବଂ ଏଟା ଖାଲି ଜିଲ୍ଲାର ସବୁ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଡକା ହେଇଥିଲା, ଅଫିସ ବେୟରମାନଙ୍କୁ ଡକା ହେଇଥିଲା। ସମସ୍ତେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ନମସ୍କାର। ସବୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗଠନ କଲା। ହେଡକ୍ୱାର୍ଟର ତାର ଥିଲା ଟିଟଲାଗଡ଼ର ଘଣ୍ଟାଶନି ମନ୍ଦିର। ସେନୁ ଆମେ ବାହାରୁଥିଲା, ଟାଉନରେ ପ୍ରସେସନ କରୁଥିଲା ଏବଂ ବ୍ଲକ ଘେରାଉ କି ସବ୍ କଲେକ୍ଟର ଘେରାଉ କି ଥାନା ଘେରାଉ, ଘଣ୍ଟାଶନି ମନ୍ଦିରରୁ ବାହାରି କରି ଆମେ ଆସୁଥିଲା, ସବୁ କାମ ଶୁଭ ହେଉଥିଲା। 2006ରୁ ଆଜି ତକ ଆମେ ଆଦିବାସୀମାନଙ୍କର ଅଧିକାରକେ ନେଇକି ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ 2006ରୁ 2014 ଭିତରେ ଯେ ପରିମାଣରେ ଆନ୍ଦୋଳନ ହେଉଥିଲା, ରେଗୁଲାର ଡେଲି ଆନ୍ଦୋଳନ ହେଉଥିଲା, ଘେରାଉ ହେଉଥିଲା, ଧାରଣା ହେଉଥିଲା, ଧର୍ମଘଟ ହେଉଥିଲା, ରାସ୍ତା ରୋକ ହେଉଥିଲା, ସେଟା ଏବେ ଟିକେ ଟିକେ କମିଯାଇଛି। କମିଯାଇଛି ବୋଲିକରି ଆଦିବାସୀମାନଙ୍କ ଉପରେ ଆଗର ଭଳିଆ ଯେନ୍ତା ଫେର ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଦମନ ହେଉଥିଲା, ଠକାମି ଭଣ୍ଡାମିର ଶିକାର ହେଉଥିଲେ ଆଦିବାସୀମାନେ, ସରକାରୀ ଅବହେଳା ହେଉଥିଲା, ପ୍ରଶାସନିକ ଅବହେଳା ହେଉଥିଲା, ପୋଲିସର ଅବହେଳା ହେଉଥିଲା, ସେଟା ଫେର ଆରମ୍ଭ ହେଇଗଲା। କାରଣ ଆମେ ସେ ଆନ୍ଦୋଳନକେ କଣ୍ଟିନ୍ୟୁ ନି କରବା। ଟିଟଲାଗଡ଼ରେ ପ୍ରତିଦିନ ଆନ୍ଦୋଳନ ହେଉଥିଲା। ଆଜି ଟିଟଲାଗଡ଼, କାଲି ବଙ୍ଗୋମୁଣ୍ଡା, ପରଦିନ ମୁରିବାହାଲ, ତୁରେକେଲା, ସଇଁତଲା, ଗୁରୁଭେଲା, ଇ ସବ୍ ଡିଭିଜନଟା ବେଶୀ ଆନ୍ଦୋଳନ ହେଉଥିଲା। ତାରପରେ ପରେ ଆନ୍ଦୋଳନଟା ବ୍ୟାପିଗଲା ଆମର ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ, ଲୋଇସିଙ୍ଗା, ଆଗଲପୁର, ଗୁରୁଭେଲା, ସଇଁତଲା, ପୁଇଁତଲା, ଦେଓଗାଁ। କିନ୍ତୁ ବେଶୀ କରି ଆନ୍ଦୋଳନ ହେଉଥିଲା ଆମର ଟିଟଲାଗଡ଼ ସବ୍ ଡିଭିଜନ। ପ୍ରତ୍ୟେକ ଇସ୍ୟୁରେ ଯଦି ସରକାର ତରଫରୁ ଆଦିବାସୀମାନଙ୍କର ପ୍ରତି କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଥିଲା, ଆମେ ଆନ୍ଦୋଳନ କରୁଥିଲୁ, ପ୍ରତିବାଦ କରୁଥିଲୁ, ବିକ୍ଷୋଭ କରୁଥିଲୁ, ଗୋଟେ ମେମୋରାଣ୍ଡମ ଚିଫ ମିନିଷ୍ଟରକେ ଦଉଥିଲୁ। ନକଲି ଆଦିବାସୀ ସମସ୍ୟା, ଆମେ ବ୍ଲକ ଘେରାଉଠୁ ଆରମ୍ଭ କରି କଲେକ୍ଟର ଘେରାଉ, RDC ଘେରାଉ, ଇଭେନ୍ ବିଧାନସଭା ଘେରାଉ ହେଇଥିଲା, ଭୁବନେଶ୍ୱର ଯାଇକିରି ବି ଘେରାଉ କରୁଥିଲା। ତାପରେ ଜମି ମୁକ୍ତି ଆନ୍ଦୋଳନ ହେଲା। ଆଦିବାସୀମାନଙ୍କର ଜମିବାଡ଼ି, ଘର ଦୁଆର, ଖେତ ଖଲା, ନଈ ନାଲା ଅଣ ଆଦିବାସୀମାନେ ହସ୍ତକ୍ଷେପ କରି ନି ପାରନ୍। ଜମି ମୁକ୍ତି ଆନ୍ଦୋଳନ ହେଲା, ଆଦିବାସୀମାନେ ଜମିବାଡ଼ି ପାଇଲେ। ଆଉ ଏବେ ଆଉ ବେନାମୀ ଟ୍ରାଞ୍ଜାକ୍ସନ, ବେଆଇନ ଦଖଲ, ଜବରଦଖଲ ନି ହେବାର ଆଦିବାସୀ ଜମି, ଆନ୍ଦୋଳନ କରିଥିଲା ବୋଲି। ନକଲି ଆଦିବାସୀ ଯେନ୍ ହିସାବରେ ହଉଥିଲେ, ସବୁ OBC general ଆଦିବାସୀ ହେଇଯାଉଥିଲେ, ଆଦିବାସୀ କୋଟାରେ ପାଠ ପଢୁଥିଲେ, ଚାକିରି କରୁଥିଲେ, ରାଜନୈତିକ ପଦପଦବୀ ହାସଲ କରୁଥିଲେ, ପ୍ରମୋସନ ଅକ୍ତିଆର କରୁଥିଲେ, କୋଟାରେ ପାଠ ପଢୁଥିଲେ, ମେଡିକାଲ, ଇଞ୍ଜିନିୟରିଂ ସବୁ ବନ୍ଦ ହେଇଗଲା। ତାରପରେ ଏଟ୍ରୋସିଟି ଯେ ହିସାବରେ ହଉଥିଲା ଆଦିବାସୀମାନଙ୍କର ଉପରେ, ମାରପିଟ, ରେପ୍, ମର୍ଡର, ଭଙ୍ଗା ରୁଜା ପୁରା ଗଲା, ସେଇଟା ବି ବନ୍ଦ ହେଇଗଲା। ଫାଷ୍ଟ ଟ୍ରାକ୍ କୋର୍ଟ ହେଲା ବଲାଙ୍ଗୀରରେ।
ସ୍ପେଶାଲ କୋର୍ଟ ଫର ST SC ହେଲା ଏଟ୍ରୋସିଟି କେସ୍ ବିଚାର କରବାର ଲାଗି। ଏବଂ ଯେନ୍ 25,000 ଆର୍ଥିକ ସହାୟତା ମିଳୁଥିଲା ଲୋକମାନଙ୍କୁ, ସେଟା ଲାଖେ ଟଙ୍କା ହେଲା, ମା ମାନଙ୍କର ଲାଗି 2 ଲାଖ ଟଙ୍କା ହେଲା। ଆମେ ଆନ୍ଦୋଳନ କଲା ପରେ ବଢ଼ିଲା। ଆମେ ଆନ୍ଦୋଳନ କଲା ବୋଲି ଇଏ ଅନ୍ୱେଷା ହଷ୍ଟେଲ ହେଲା। ଅର୍ବାନ ଏଜୁକେସନ ପ୍ରୋଗ୍ରାମରେ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ ଆଦିବାସୀ ପୁଅ ଝିଅମାନେ ପାଠ ପଢ଼ି ପାରୁଛନ୍। କିନ୍ତୁ ଆମେ ଟିକେ ଏବେ ଦବି ଦେଲା ବୋଲିକି ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଅର୍ବାନ ଏଜୁକେସନ ପ୍ରୋଗ୍ରାମରେ, ଅନ୍ୱେଷା ଯୋଜନାରେ ଜାନୁଆରୀ 2025ରୁ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ CBSE pattern କୋର୍ସରେ ଆଡମିସନ ବନ୍ଦ କରିଦେଇଛେ। ଏଇଟା ଜାଣୁଛ କି ନି ଜାଣୁଛ? ଏ 14ଟା ବ୍ଲକର ପ୍ରେସିଡେଣ୍ଟ ମାନଙ୍କୁ ପଚରୁଛେ, ଏଇ କଥା ଜ୍ଞାତ ସାରରେ ଅଛେ, ଜାଣିଛ, ସଚେତନ ଅଛ କି ନି ଜାଣ? କାହିଁ ତ କୌଣସି ବ୍ଲକରେ ଆନ୍ଦୋଳନ ନି ହେଲା। ମୁଖ୍ୟମନ୍ତ୍ରୀକେ ଦାବି ପତ୍ରଟେ, ସ୍ମାରକ ପତ୍ରଟେ, ମେମୋରାଣ୍ଡମ ତ କେନ୍ ବ୍ଲକ ସଭାପତି କହୁ ଆମକୁ ଦେଇଛି ବୋଲି। ଜାନୁଆରୀ 2025ରୁ ଜାନୁଆରୀ 2026, ବର୍ଷେ ଭିତରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର, ଯିଏକି ସାରା ଓଡ଼ିଶା ନେଇ ସେ ସାରା ଭାରତ ନେଇ ସେ ସାରା ପୃଥିବୀରେ ରେକର୍ଡ ସୃଷ୍ଟି କରିଥିଲେ। ତାର ପ୍ରକୃତରେ ପ୍ରମୁଖ ଭୂମିକା ଥିଲା ଆମର ପ୍ରେସ୍ ମିଡିଆ ବନ୍ଧୁମାନଙ୍କର ଟିଟଲାଗଡ଼ର, ଯେ ଆଦିବାସୀ ଇସ୍ୟୁକେ, ଆଦିବାସୀ ସମସ୍ୟାକେ, ଆଦିବାସୀ ଆନ୍ଦୋଳନକେ ହାଇଲାଇଟ୍ କରୁଥିଲେ। ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆଜି ସେ ଗାଁରେ ରେଲି, ଆଜି ସେ ବ୍ଲକରେ ଘେରାଉ, ଆଜି ସେ ସବ୍ କଲେକ୍ଟର ଅଫିସରେ ଘେରାଉ। ଆମେ ନୂଆ ନୂଆ ଏତେ କଥା ନେଇ ଜାଣିତେ ଆମେ ପ୍ରେସ୍ ମିଡିଆକେ ଇନଭାଇଟ୍ ବି କରୁଥିଲୁ, ଚିଠି ବି ଦଉଥିଲି କି ମେସେଜ ବି ଦଉଥିଲି। କିନ୍ତୁ ସବୁ ପ୍ରେସ୍ ମିଡିଆ ଆମର ଆଦିବାସୀମାନଙ୍କର ସମସ୍ୟା, ଦାବି, କେତେ ଦଫା ଦାବି ଦିଆହେଲା, କାହାକେ ଦିଆହେଲା, ପ୍ରକୃତରେ ଆଦିବାସୀମାନଙ୍କର ଏଇ ଦାବି ଗୁଡ଼ାକ ଯଥାର୍ଥ, ଏଇଟା ଉପଲବ୍ଧି କରୁଥିଲେ। ପ୍ରେସ୍ ମିଡିଆ ଆମକୁ ଉତ୍ସାହିତ ବି କରୁଥିଲେ ଏବଂ ଆମକୁ ନ୍ୟୁଜ୍ ମାଗିକରି ନ୍ୟୁଜ୍ ସୁନ୍ଦର କରିକି ପଠାଉଥିଲେ, ତାର ହେଡ଼ିଂ ହାଇଲାଇଟ୍ କରିକରି ଦଉଥିଲେ। ତାର ପ୍ରଭାବ ହେଲା, ନକଲି ଆଦିବାସୀ ପ୍ରୋସେସଟା ପୁରାପୁରି ବନ୍ଦ ହେଇଗଲା। 270ଟା ନକଲି ଆଦିବାସୀ ଚାକିରିରୁ ବହିଷ୍କୃତ ହେଲେ, ଆରେଷ୍ଟ ବି ହେଲେ ଏବଂ ସ୍କୁଲ କଲେଜରେ ଯେନ୍ ପଢ଼ୁଥିଲେ, ନାଁ ଲେଖେଇଥିଲେ, ସେସବୁକେ ଏଫିଡେଭିଟ୍ କରିକରି ତାଙ୍କର ଅରିଜିନାଲ ଜାତିକେ ଫେରିଗଲେ। ଏଇଟା ଲାଭ ହେଲା। ଆଦିବାସୀମାନେ କୌଣସି ଜାଗାରେ, ଟିଟଲାଗଡ଼ ବ୍ଲକର କୌଣସି ଜାଗାରେ, କୌଣସି ଗାଁରେ ଆନ୍ଦୋଳନ କଲେ ପ୍ରେସ୍ ମିଡିଆ ପହଞ୍ଚିଛନ୍। ପୁରା ମେ ମାସର ଖରାରେ ବି, ବୈଶାଖ ମାସର ଖରାରେ ବି ଆମେ ଯେନ୍ ମଦମୁକ୍ତି ଆନ୍ଦୋଳନ କରୁଥିଲୁ, ଗାଁରେ ଭାଟି ବନ୍ଦ କର, କୁଚିଆ ବନ୍ଦ କର, ଭାଟି କୁଟି ବନ୍ଦ କର, ପ୍ରେସ୍ ମିଡିଆ ହାଇଲାଇଟ୍ କରୁଥିଲୁ। ଆଦିବାସୀମାନେ ମଦ ପିଆ ଛାଡ଼ିଲେ। ଆଗ ବହୁତ ମଦ ପିଉଥିଲେ, ମଦ ପିଆ ଏବେ ଛାଡ଼ିଛନ୍। ଆଦିବାସୀ ପୁଅ ଝିଅମାନଙ୍କୁ ପାଠ ପଢ଼ଉଛନ୍। ଆମେ ଇନ ଗୋଟେ ଜିଲ୍ଲା ଗୋଟେ ବଡ଼ ର୍ୟାଲି କରିଥିଲା, ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ କିଟ୍ର ପ୍ରତିଷ୍ଠାତାକେ ଡକେଇଥିଲା, ସ୍ୱାଗତ ସମ୍ବର୍ଦ୍ଧନା କରିଥିଲା। ସେ ଖୁସି ହେଲେ ଯେ ବଲାଙ୍ଗୀରରେ ଗୋଟେ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ଶାଖା ସ୍କୁଲଟେ ହେଲେ ଇ ଆଦିବାସୀମାନେ ସୁରକ୍ଷା ଦେଇପାରିବେ ବୋଲିକି ବଲାଙ୍ଗୀରରେ ଗୋଟେ କିସ୍ର ଆଦିବାସୀ ସ୍କୁଲ କଲେ। ଆଜି 1200 ଆଦିବାସୀ ଝିଅ ବଲାଙ୍ଗୀର କିସ୍ ସ୍କୁଲରେ ପାଠ ପଢୁଛନ୍। ଏବେ ଆଉ ଗୋଟେ 200 ବେଡେଡ କିମ୍ସର ହସ୍ପିଟାଲ ହେବା କିସ୍ ସ୍କୁଲ ସାମ୍ନାରେ। ଏବଂ ଯେତେବେଳେ କରୋନା ହେଲା, ଅଚ୍ୟୁତ ସାମନ୍ତ ମହୋଦୟ ପୁରାପୁରି ଫ୍ରି କରିଦେଲେ କିସ୍ ସ୍କୁଲ। ସେଥିରେ ଆମ ଜିଲ୍ଲାର, ପଡ଼ୋଶୀ ଜିଲ୍ଲାର ସବୁ କରୋନା ରୋଗୀ ସେନ ଟ୍ରିଟମେଣ୍ଟ ହେଲେ ଫ୍ରି ଅଫ୍ କଷ୍ଟରେ। କିମ୍ସ ହସ୍ପିଟାଲର ସବୁ ଡାକ୍ତର ହେଇଥିଲେ, ନର୍ସ ହେଇଥିଲେ। ତ ଆମେ ଆନ୍ଦୋଳନ କରିଥିଲୁ ବୋଲି ଆଜି କିସ୍ ସ୍କୁଲ ପାଇଛୁ, ଆଜି କିମ୍ସର ହସ୍ପିଟାଲ।